ଇଂଲଣ୍ଡ ବିରୁଦ୍ଧରେ ଦ୍ୱିତୀୟ ଓଡିଆଇ ପାଇଁ ଟିମ୍ ଇଣ୍ଡିଆର ନୂଆ ଘାତକ ପ୍ଲେଇଂ 11ର ଘୋଷଣା ହୋଇଛି। ଟିମ୍ରେ ହୋଇଛି ତିନି ତିନିଟି ବଡ଼ ପରିବର୍ତ୍ତନ। ଗିଲ୍ କରିଛନ୍ତି ସାଲିଡ୍ ପ୍ଲାନ୍। ଇଂଲଣ୍ଡକୁ 3-0ରୁ କ୍ଲିନ୍ ସୁଇପ୍ କରିବାର ଶପଥ ନେଇଛନ୍ତି। ଏବେ ଓଡିଆଇରେ ଗିଲ୍ ସହିତ ଏହି ସିକ୍ସର କିଙ୍ଗ ବ୍ୟାଟ୍ସମ୍ୟାନ୍ କରିବ ଓପନିଂ। 200ରୁ ଉପର ଷ୍ଟ୍ରାଇକ୍ ରେଟ୍ରେ କରିବେ ବ୍ୟାଟିଂ। ଏକାକୀ ପୁରା ଇଂଲଣ୍ଡ ଟିମ୍କୁ କରାଇବ ନାଗିନ୍ ଡ୍ୟାନ୍ସ। ଯେମିତିକି ଟପ୍ ଅର୍ଡରରୁ ମିଡିଲ୍ ଅର୍ଡର ଯାଏଁ କିଏ ବାହାରେ ହେଲା, କିଏ ଟିମ୍ରେ ସାମିଲ ହେଲା। ତିନି ଜଣ ନୂଆ ଖେଳାଳି ରାତାରାତି ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି। ଏହି ଘାତକ ଟିମ୍ ଦେଖି ଇଂରେଜମାନେ ଅକଲ ଠିକଣାରେ ଲାଗିଯାଇଛି। ଇଶାନ କିଶନ, କୁଲଦୀପ ଯାଦବଙ୍କ ଫେରିବା ନିଶ୍ଚିତ। ଜାରି ରହିବ ବିଜୟର ଧ୍ୱଜା। ଜୋଫ୍ରାକୁ କରିବେ କୋବ୍ରା। ରୋହିତ କୋହଲିଙ୍କ ଗର୍ଜନରେ କରିବ ବ୍ୟାଟିଂ। ରୋହିତ ଶର୍ମା ଏବଂ ବିରାଟ କୋହଲିର ବ୍ୟାଟ୍ କରିବ ଗର୍ଜନ। ଇଂରେଜମାନଙ୍କ କାମ ହୋଇଯିବ ସମାପ୍ତ। ପ୍ରଥମ ଓଡିଆଇ ବିଜୟ ପରେ ଦ୍ୱିତୀୟ ଓଡିଆଇର କ୍ୟାପ୍ଟେନ୍ ଗିଲ୍ କାହାକୁ ଖେଳାଇବେ, କାହାକୁ ବସାଇବେ ବାହାରେ, କାହାକୁ ହୋଇଛି ଏଣ୍ଟ୍ରି, କାହାର ହୋଇଛି ବିଦାୟ, ମ୍ୟାଚ୍ରୁ 12 ଘଣ୍ଟା ପୂର୍ବରୁ ହିଁ ଧାକଡ଼ ପ୍ଲେଇଂ 11 ଘୋଷଣା ହୋଇଛି। ହଁ ଫ୍ରେଣ୍ଡସ୍, ଏହାକୁ କହନ୍ତି କ୍ଲାସ୍, ଏହାକୁ କହନ୍ତି ଫର୍ମ। ଯେଉଁ ଇଂଲଣ୍ଡ ଟିମ୍ ଟି-20ରେ ଟିମ୍ ଇଣ୍ଡିଆକୁ ମୂଳ ସଫା କରିଥିଲା, ସେହି ଇଂଲଣ୍ଡ ଟିମ୍ର ପ୍ରଥମ ଓଡିଆଇର ମୂଳରୁ ସଫା ହୋଇଗଲା। ଟି-20ରେ ଟିମ୍ ଇଣ୍ଡିଆକୁ ହରାଇ ଇଂରେଜମାନେ ବହୁତ ଉଛୁଳୁଥିଲେ। ସିରିଜ କ'ଣ ଜିତି ଯାଇଥିଲେ, ନିଜକୁ ତିସ୍ମାର ଖାନ ଭାବୁଥିଲେ। କିନ୍ତୁ ଯେତେବେଳେ ରୋହିତ, କୋହଲି, ଗିଲ୍ ଭଳି ସିନିୟର ଖେଳାଳି ଆସିଗଲେ, ଇଂରେଜମାନଙ୍କର ମୁହଁ ବନ୍ଦ ହୋଇଗଲା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ଦ୍ୱିତୀୟ ମୁକାବିଲା କ୍ରିକେଟ ଫ୍ୟାନ୍ସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଉଭୟ ଦଳ ଏହି ମୁକାବିଲାରେ ବିଜୟ ହାସଲ କରି ସିରିଜରେ ନିଜର ସ୍ଥିତିକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ପୁରା ଜୋଶ ସହିତ ପଡ଼ିଆକୁ ଓହ୍ଲାଇବେ। ଏହି ପରିପ୍ରେକ୍ଷୀରେ ଟିମ୍ ଇଣ୍ଡିଆ ଏହି କର କିମ୍ବା ମର ମ୍ୟାଚ୍ରେ ତିନିଟି ବଡ଼ ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇବ। ତେବେ କ'ଣ ହେବ ଟିମ୍ ଇଣ୍ଡିଆର ପ୍ଲେଇଂ 11, କିଏ ବାହାରକୁ ଯିବ ଆଉ କିଏ ଭିତରକୁ ଆସିବ, ସବୁକିଛି ଆପଣଙ୍କୁ ଏହି ଭିଡିଓରେ କହିଦେବୁ। କିନ୍ତୁ ତା ଆଗରୁ ଯଦି ଆପଣମାନେ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପକ୍କା ଫ୍ୟାନ୍ ଅଟନ୍ତି, ତେବେ ଏହି ଭିଡିଓଟିକୁ ଲାଇକ୍ ଓ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବୁଠାରୁ ପ୍ରଥମ ପରିବର୍ତ୍ତନ, କେଏଲ୍ ରାହୁଲଙ୍କ ଜାଗାରେ ଇଶାନ କିଶନଙ୍କୁ ଟିମ୍ରେ ସାମିଲ କରାଯିବ। କାରଣ କେଏଲ୍ ରାହୁଲ ପ୍ରଥମ ଓଡିଆଇ ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ମାତ୍ର ଗୋଟିଏ ରନ୍ ବନାଇ ଟିମ୍କୁ ମଝି ସମୁଦ୍ରରେ ଛାଡ଼ି ଚାଲିଯାଇଥିଲେ। ସେଠାରେ ଭଲ ହୋଇଥିଲା କ୍ୟାପ୍ଟେନ୍ ଶୁଭମନ ଗିଲ୍, ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦରଙ୍କ, ଯେଉଁମାନେ ଟିମ୍ ଇଣ୍ଡିଆକୁ ବଞ୍ଚାଇ ଦେଇଥିଲେ। ନହେଲେ ଏମାନଙ୍କ ଉପରେ ଭରସା କରି ଟିମ୍ ଇଣ୍ଡିଆର ହାରିବା ପ୍ରାୟ ନିଶ୍ଚିତ ଲାଗୁଥିଲା। ଏହି ପରିପ୍ରେକ୍ଷୀରେ କେଏଲ୍ ରାହୁଲଙ୍କ ବାହାରେ ବସାଇ ତାଙ୍କ ଜାଗାରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ଖେଳାଯିବ। କାରଣ ଓଡିଆଇ ଫର୍ମାଟରେ ଇଶାନ କିଶନ ଉତ୍ତମ ରେକର୍ଡ ରହିଛି। ଇଶାନ କିଶନ ଓଡିଆଇ କ୍ରିକେଟରେ 200 ରନ୍ ମଧ୍ୟ ମାରିଛନ୍ତି ଏବଂ ଏହା ତାଙ୍କର ସବୁଠାରୁ ବଡ଼ ଗୁଣ ଓ ବିଶେଷତ୍ୱ ବୋଲି ମନାଯାଏ। କାରଣ ଇଶାନ କିଶନ ଥରେ ସେଟ୍ ହୋଇଗଲେ ଲମ୍ବା ପାରି ଖେଳିବା ପାଇଁ ବେଶ୍ ପରିଚିତ। ଇଶାନ କିଶନ ଟିମ୍ରେ ଆସିବା ପରେ ମିଡିଲ୍ ଅର୍ଡର ମଜବୁତ ହେବ ଏବଂ ଯାହାକୁ ଟିମ୍ ଇଣ୍ଡିଆର ଦ୍ୱିତୀୟ ଓଡିଆଇ ଜିତି ସିରିଜ ନିଜ ନାମରେ କରିବାକୁ ଚାହୁଁଛି। ତେବେ ଦ୍ୱିତୀୟ ବଡ଼ ପରିବର୍ତ୍ତନ, ଶିବମ ଦୁବେଙ୍କ ଜାଗାରେ କୁଲଦୀପ ଯାଦବଙ୍କୁ ଟିମ୍ରେ ସାମିଲ କରାଯିବ। କାରଣ ଶିବମ ଦୁବେ ବୋଲରମାନଙ୍କ ମଧ୍ୟରେ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଶିବମ ଦୁବେଙ୍କ ପାଖରେ ଏପର୍ଯ୍ୟନ୍ତ ଓଡିଆଇ ଫର୍ମାଟରେ ଖେଳିବାର ଅନୁଭବ ନାହିଁ, କାରଣ ସେ କେବଳ ଟି-20 କ୍ରିକେଟ ଖେଳନ୍ତି। ଏହି କାରଣରୁ ତାଙ୍କୁ ବ୍ୟାଟିଂରେ ଉପରକୁ ମଧ୍ୟ ପଠାଯାଇ ନଥିଲା। ତେଣୁ ଟିମ୍ ଇଣ୍ଡିଆ ଏକ ଅନୁଭବୀ ଏବଂ ସିନିୟର ଖେଳାଳିଙ୍କ ସହିତ ଯିବାକୁ ପସନ୍ଦ କରିବ। ସେହି ସିନିୟର ଖେଳାଳି ହେବେ ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ। କୁଲଦୀପ ଯାଦବ ଏକ ୱିକେଟ୍ ଟେକର ବୋଲର ବୋଲି ବେଶ୍ ପରିଚିତ। କୁଲଦୀପ ଯାଦବ ଯେକୌଣସି ବ୍ୟାଟ୍ସମ୍ୟାନକୁ ତହସନହସ କରିପାରନ୍ତି ଏବଂ ତାଙ୍କ ପାଖରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନମାନଙ୍କର ବହୁତ ଅନୁଭବ ରହିଛି। କୁଲଦୀପ ଓ ଅକ୍ଷର ଏବଂ ସୁନ୍ଦରଙ୍କ ତଗଡ଼ା କେହି ଧରିପାରିବେ ନାହିଁ। କୁଲଦୀପ ଯାଦବ ଟିମ୍ ଇଣ୍ଡିଆ ପାଇଁ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇପାରନ୍ତି। ତେଣୁ ଶିବମ ଦୁବେଙ୍କ ଜାଗାରେ କୁଲଦୀପ ଯାଦବଙ୍କୁ ସାମିଲ କରାଯିବ। ସେହିପରି ତୃତୀୟ ବଡ଼ ପରିବର୍ତ୍ତନ, ଗୁରନୁର ବରାରଙ୍କ ଜାଗାରେ ଅର୍ଶଦୀପ ସିଂଙ୍କୁ ଟିମ୍ରେ ସାମିଲ କରାଯିବ। କାରଣ ଗୁରନୁର ବରାର ପ୍ରଥମ ଓଡିଆଇରେ କିଛି ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଦୁଇ ଗୋଟି ୱିକେଟ୍ ମିଳିଥିଲା, କିନ୍ତୁ ଇଂଲିଶ ବ୍ୟାଟ୍ସମ୍ୟାନମାନେ ତାଙ୍କ ବିରୁଦ୍ଧରେ ବଡ଼ ବଡ଼ ସଟ୍ ଖେଳି ବୋଲରକୁ ଧଜିଆ ଉଡ଼ାଇ ଦେଇଥିଲେ। ଯେଉଁଠାରେ ଜସପ୍ରୀତ ବୁମରାଙ୍କ 9 ଓଭରରେ 31 ରନ୍ ଦେଇଥିଲେ, ସେଠାରେ ଗୁରନୁର ବରାର 61 ରନ୍ ଖର୍ଚ୍ଚ କରିଥିଲେ। ତେଣୁ ଗୁରନୁର ବରାରଙ୍କ ଜାଗାରେ ଅର୍ଶଦୀପ ସିଂଙ୍କୁ ସାମିଲ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି ତିନି ବଡ଼ ପରିବର୍ତ୍ତନ ସହ ଏପରି ହେବ ଟିମ୍ ଇଣ୍ଡିଆର ପ୍ଲେଇଂ 11। ରୋହିତ ଶର୍ମା, ଶୁଭମନ ଗିଲ୍ ଆଉ ଥରେ ଓପନିଂ କରିବେ, ଯେଉଁଠାରେ ରୋହିତ ଶର୍ମାଙ୍କଠାରେ ଏକ ଭଲ ଆରମ୍ଭ ଆଶା କରିବା, କାରଣ ପ୍ରଥମ ଓଡିଆଇରେ ସେ 11 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ତାଙ୍କ ପାର୍ଟନର ଗିଲ୍ ଇନିଂସ ବୋଲରମାନଙ୍କ କ୍ଲାସ୍ ଲଗାଇଥିଲେ। ଗିଲ୍ 75 ବଲ୍ ଖେଳି 80 ରନ୍ ବନାଇଥିଲେ, କିନ୍ତୁ ତାଙ୍କୁ ଇଞ୍ଜୁରି ହୋଇଥିଲା।
ଯାହାପରେ ତାଙ୍କୁ ମଇଦାନ ଛାଡ଼ି ବାହାରକୁ ଯିବାକୁ ପଡ଼ିଥିଲା। ସେହିପରି ତୃତୀୟ ନମ୍ବରରେ ବିରାଟ କୋହଲି ଖେଳୁଥିବାର ନଜର ଆସିବେ। ପ୍ରଥମେ ଓଡିଆଇରେ 5 ରନ୍ ବନାଇଥିଲେ। ଚତୁର୍ଥ ନମ୍ବରରେ ଶ୍ରେୟସ ଅୟର ଖେଳୁଥିବେ। ପଞ୍ଚମ ନମ୍ବରରେ ଈଶାନ କିଶନ ଖେଳିବେ। 6 ଏବଂ 7 ନମ୍ବରରେ ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦରଙ୍କ ଯୋଡ଼ି ଆଉ ଥରେ ପୁଣି ହଲଚଲ ମଚାଇବ, ଯେପରି ପ୍ରଥମ ଓଡିଆଇରେ କରି ଦେଖାଇଥିଲେ, ଯେଉଁଠାରେ ଅକ୍ଷର ପଟେଲ 57 ଏବଂ ୱାଶିଂଟନ ସୁନ୍ଦର 52 ରନ୍ ବନାଇ ଟିମ୍କୁ ଜିତାଇ not out ଫେରିଥିଲେ। ତେଣୁ ସେମାନଙ୍କଠାରୁ ଆଉ ଥରେ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ଆଶା କରୁଛି। ନମ୍ବର 8ରେ ୟର୍କର କିଙ୍ଗ ଜସପ୍ରୀତ ବୁମରା ଖେଳୁଥିବାର ନଜର ଆସିବେ। ସେହିପରି ନମ୍ବର 9ରେ ଅର୍ଶଦୀପ ସିଂ ଖେଳୁଥିବେ। ନମ୍ବର 10 ଏବଂ ନମ୍ବର 11ରେ ଯଥାକ୍ରମେ ପ୍ରସିଦ୍ଧ କ୍ରିଷ୍ଣା ଏବଂ କୁଲଦୀପ ଯାଦବ ନଜର ଆସିବେ। ଏହି ଟିମ୍ ଇଣ୍ଡିଆ ପ୍ଲେଇଂ 11 ଅତ୍ୟନ୍ତ ଦମଦାର ଓ ଖତରନାକ ଦେଖାଯାଉଛି। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ଟି20ର ପ୍ରତିଶୋଧ ଓଡିଆଇରେ ଭାରତ ନେଇପାରିବ କି ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟିଏ ଶାନଦାର ଭିଡିଓରେ। ଜୟ ହିନ୍ଦ, ଜୟ ଭାରତ।